ବିସ୍ତୃତ ଖବର ଉପରେ ନଜର ପକାଇନେବା। ସଙ୍ଗୀନ ହେଉଛି ଉତ୍ତର ଭାରତ ବନ୍ୟା ସ୍ଥିତି। ଦୁର୍ଦ୍ଦଶାରେ ଦେଶର ଅର୍ଦ୍ଧାଧିକ ରାଜ୍ୟ। ପ୍ରବଳ ବର୍ଷାରେ ବିପଦ ସଂକେତ ଉପରେ ଅଧିକାଂଶ ନଦୀ। ଲଗାଣ ବର୍ଷାରେ ଦିଲ୍ଲୀରୁ କାଶ୍ମୀର ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ ସୃଷ୍ଟି ହୋଇଛି ଜଳପ୍ରଳୟ। ହିମାଚଳ ପ୍ରଦେଶ ସବୁଠୁ ଅଧିକ ପ୍ରଭାବିତ ହୋଇଛି। 29ଟି ସ୍ଥାନରେ ଫ୍ଲାସ୍ ଫ୍ଲଡ୍, 41ଟି ସ୍ଥାନରେ ଭୂସ୍ଖଳନ ହୋଇଛି। କେଉଁଠି ଜାତୀୟ ରାଜପଥ ଧୋଇଯାଇଛି ତ ଆଉ କେଉଁଠି ରାସ୍ତା ଧୋଇ ହୋଇ ପାଣି ବୋହୁଛି। ଘର ଦ୍ୱାର ବି ଭାସି ଯାଇଛି। ରାସ୍ତା ଧୋଇ ହୋଇଯାଇଥିବାରୁ ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି ପର୍ଯ୍ୟଟକ। ବର୍ଷା ଏବଂ ବନ୍ୟାରେ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ପଞ୍ଜାବ ଏବଂ ଜମ୍ମୁ ଓ କାଶ୍ମୀରରେ ସ୍ଥିତି ଗମ୍ଭୀର ରହିଛି। ଗତ 72 ଘଣ୍ଟାରେ ବିଭିନ୍ନ ରାଜ୍ୟରେ ବର୍ଷା ଯୋଗୁଁ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ସେଥିମଧ୍ୟରେ ଉତ୍ତରପ୍ରଦେଶରେ ସର୍ବାଧିକ 42 ଜଣ, ହିମାଚଳ ପ୍ରଦେଶରେ 30, ଜମ୍ମୁ କାଶ୍ମୀରରେ 15, ଉତ୍ତରାଖଣ୍ଡରେ 9, ରାଜସ୍ଥାନରେ 7 ଏବଂ ଦିଲ୍ଲୀରେ 6 ଜଣ ପ୍ରାଣ ହରାଇଛନ୍ତି। ଉତ୍ତରାଖଣ୍ଡରେ ହିମବାହ ଫାଟି ଗାଁ ଧୋଇଯାଇଛି। ଉଦ୍ଧାର କାର୍ଯ୍ୟରେ ସେନା ଏବଂ ଏନ୍ଡିଆର୍ଏଫ୍ ମଧ୍ୟ ମୁତୟନ ହୋଇଛନ୍ତି। ଉତ୍ତରାଖଣ୍ଡରେ ବନ୍ୟା ଏବଂ ଭୂସ୍ଖଳନର ସ୍ଥିତି। ଦିଲ୍ଲୀରେ ବିପଦ ସଂକେତ ଉପରେ ଯମୁନା ନଦୀ ପ୍ରବାହିତ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଡକ୍ଟର ଜ୍ୟୋତି ପ୍ରକାଶ ମିଶ୍ର, ପାଣିପାଗ ବିଜ୍ଞାନୀ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଡକ୍ଟର ମିଶ୍ର, ବର୍ତ୍ତମାନର ଯେଉଁ ସ୍ଥିତି, ବର୍ତ୍ତମାନ ଉତ୍ତର ଭାରତରେ ଗୋଟେ ପ୍ରକାର ଜଳ ପ୍ରଳୟର ସ୍ଥିତି, ସ୍ଥିତି ସାଂଘାତିକ ହେଉଛି ଦିନକୁ ଦିନ। ଆଗାମୀ ସମୟରେ ପାଣିପାଗର କ'ଣ ରହିବ, କ୍ଲାଇମେଟ୍ କ'ଣ ରହିବ, ଆକଳନ କ'ଣ କହୁଛି?
ଆଜ୍ଞା, ଦେଖନ୍ତୁ, ଆଗାମୀ କିଛି ଦିନ, ଆଗାମୀ ଯୋଉ ଆମର ଗୋଟେ ଦିନ 2 ଦିନରେ ତା ଦେହରେ ବି ଆମର ଆମେ ଯାହା ଏକ୍ସପେକ୍ଟ କରୁଛୁ ଯେ ରେନଫଲ ଯୋଉ ଆକ୍ଟିଭିଟିଟା ସେଇଟା ମାନେ ଅଧିକା ରହିବ। ଏଇ ଯୋଉ ଆମର ହିମାଚଳ ପ୍ରଦେଶ କହିବା, ପଞ୍ଜାବ କହିବା, ହରିୟାଣା ଆଉ ଉତ୍ତରାଖଣ୍ଡ, ଏଇ ସବୁ ଷ୍ଟେଟ୍ସ ଗୁଡାରେ ରେନଫଲ ଆକ୍ଟିଭିଟି ଟିକେ ଅଧିକା ରହିବ। ଆଉ ଲାଷ୍ଟ ମାନେ 24 ଆୱାର୍ସ ବି ଯଦି ଦେଖିବା, ଗୋଟେ ଗୋଟେ ଜାଗାରେ 20-30 ସେଣ୍ଟିମିଟର ରେନଫଲ ବି ହେଇଛି, ଯୋଉଟା କି ଆମର ବହୁତ ଅଧିକା। ଆଉ ମାନେ ଏଇ ସବୁ ଜିନିଷ, ଏଇ ସବୁ ଏତିକି ରେନଫଲ କ୍ୱାଣ୍ଟିଟିର ହେଲେ ଆମେ ସେଟା ଯୋଉ ଲ୍ୟାଣ୍ଡସ୍ଲାଇଡ, ଫ୍ଲାଶ ଫ୍ଲଡ ଅଧିକ ଟ୍ରିଗର ହୁଏ ଏଇ ସବୁ ହିଲି ରିଜିଅନ୍ସ ଗୁଡାରେ।
ଆଜ୍ଞା, ଡକ୍ଟର ମିଶ୍ର, ପର୍ଟିକୁଲାରଲି କହିହେବ କି କେଉଁ କେଉଁ ରାଜ୍ୟରେ ବିଶେଷ ଭାବରେ ବିପଦ ରହିଛି ଏବଂ ବନ୍ୟା, ବିଶେଷ କରିକି ବନ୍ୟାର ମଧ୍ୟ ଯେଉଁ ସ୍ଥିତି ରହିଛି ଏବେ, ବର୍ଷା କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ କେତେ ସେଣ୍ଟିମିଟର ବର୍ଷା ହେଇପାରେ, ଇଏ ସବୁକୁ ନେଇକି ଆକଳନ କ'ଣ କହୁଛି, କୋଉ କୋଉ ରାଜ୍ୟ ପର୍ଟିକୁଲାରଲି?
ଦେଖନ୍ତୁ, ଆମର ଯେତେ ବି ଆମର ନର୍ଥର ଯୋଉ ଆମର ହିଲି ରିଜିଅନ ଗୁଡା ଅଛି, ଯୋଉଟା ରାଜ୍ୟ ଗୁଡା ଅଛି, ସେଗୁଡାରେ ଅଧିକ ହଉଛି ଆମର ଫ୍ଲାଶ ଫ୍ଲଡ ଆଉ ଲ୍ୟାଣ୍ଡସ୍ଲାଇଡ ର ସମ୍ଭାବନା ରହିବ। ଯେମିତିକି ଆମର ହିମାଚଳ ପ୍ରଦେଶ, ଆମର ଯୋଉ ଆମର ଉତ୍ତରାଖଣ୍ଡ, ଏଇ ପଞ୍ଜାବ, ହରିୟାଣା, ଯୋଉ
ଓକେ, ଟିକେ ଅଟକୁଛି ଡକ୍ଟର ମିଶ୍ର। ସଙ୍ଗୀନ ହେଉଛି ଉତ୍ତର ଭାରତ ଇଏ ବନ୍ୟା ସ୍ଥିତି, ଯେଉଁଭଳି ଭାବରେ ଦୁର୍ଦ୍ଦଶା ଗୋଟେ ପ୍ରକାର ବଢ଼ି ଚାଲିଛି ଏବଂ ଯାହା କୁହାଯାଉଛି ଯେ ଅର୍ଦ୍ଧାଧିକ ରାଜ୍ୟ ଏଥିରେ ପ୍ରଭାବିତ ହେଲାଣି। ବର୍ଷାରେ ବିପଦ ସଂକେତ ଉପରେ ଅଧିକାଂଶ ନଦୀ ମଧ୍ୟ ରହିଛି ଏବଂ ଇଏ ଲଗାଣ ବର୍ଷା ଫଳରେ ବିଭିନ୍ନ ରାଜ୍ୟରେ ଜଳ ପ୍ରଳୟ ଗୋଟେ ପ୍ରକାର ସୃଷ୍ଟି ହୋଇଛି ଏବଂ ପର୍ଯ୍ୟଟକମାନେ ବେଶ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି, ଲୋକମାନେ ପ୍ରଭାବିତ ହେଉଛନ୍ତି, ତଳ ଅଞ୍ଚଳର ଲୋକମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି ଏବଂ ଇଏ ସ୍ଥିତି ବର୍ତ୍ତମାନ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଏବଂ ଏବେ ବି ବର୍ଷା ଜାରି ରହିବ ଯାହା କୁହାଯାଉଛି। କେତେ ଦିନ ଯଦିଓ ବର୍ଷା ଜାରି ରହିବ ତାହା ସଠିକ ଭାବରେ କୁହାଯାଉ ନାହିଁ, କିନ୍ତୁ ଡକ୍ଟର ମିଶ୍ର, କୁହାଯାଇପାରେ କି ଯେ ଆକଳନ କ'ଣ କହୁଛି, ଆହୁରି କେତେ ଦିନ ପର୍ଯ୍ୟନ୍ତ, ଦୁର୍ବଳ କେବେ ହେବ କୁହାଯାଇପାରେ କି ଏବେଠୁ?
ଆଜ୍ଞା, ଏବେ ଆମେ ଦେଖିବା, ମାନେ ଦେଖିବା ଅନୁସାରେ ଏବେ 2ରୁ 3 ଦିନ ଏବେ ଏଇ ସିଚୁଏସନ ଟା କଣ୍ଟିନ୍ୟୁ କରିବ। ଏଇ ଯୋଉ ଆମର ହେଭି ରେନଫଲ ଆକ୍ଟିଭିଟି ଆମର ନର୍ଥ ଆଉ ନର୍ଥ ଇଷ୍ଟରେ ଅଧିକ କଣ୍ଟିନ୍ୟୁ କରିବ ଏବେ 2ରୁ 3 ଦିନ। ତାପରେ ଆମେ ଟିକେ ନିସ୍ତାର ମିଳିପାରେ ଆଉ ବଟ୍ ସିଚୁଏସନ ନର୍ମାଲ ହବାକୁ ଟାଇମ ଲାଗିଯିବ ବହୁତ, ଯେବେ କି ବହୁତ ଆମର ସେ ଯୋଉ କ୍ଷତି ହେଇଛି ଏଥିରେ, ବହୁତ ସିଭିୟର ଫ୍ଲାଶ ଫ୍ଲଡ୍ସ ଆଉ ଲ୍ୟାଣ୍ଡସ୍ଲାଇଡ ହେଇଛି, ତ ସିଚୁଏସନ ନର୍ମାଲ ହବାକୁ ଟାଇମ ଲାଗିଯିବ। ବଟ୍ ଷ୍ଟିଲ୍ 2ରୁ 3 ଦିନ ଆମେ ଯାହା ଆଶା କରୁଛୁ ଯେ ଏଇ ରେନଫଲ ଆକ୍ଟିଭିଟି ଲାଗି ରହିବ।
ତାପରେ ଦୁର୍ବଳ ହେଇପାରେ।
ଆଜ୍ଞା, ନିଶ୍ଚୟ ଭାବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଡକ୍ଟର ମିଶ୍ର, ଜ୍ୟୋତି ପ୍ରକାଶ ମିଶ୍ର, ପାଣିପାଗ ବିଜ୍ଞାନୀ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।